ଜୀବନରେ ସବୁଠୁ ଅଧିକ କଷ୍ଟ ହେଇଥାଏ ନିଜ ରାସ୍ତା ଖୋଜିବା। ଆଜିର ଏଇ ଭିଡ଼ିଓ ସେଇ ସବୁ ଯୁବକମାନଙ୍କ ପାଇଁ, ଯେଉଁମାନେ ନିଜ କ୍ୟାରିୟରକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ଚିନ୍ତିତ ଅଛନ୍ତି। ଯଦି ଆପଣ ବି ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କେଉଁଠାରୁ ଆରମ୍ଭ କରିବେ ଜାଣିପାରୁନାହାନ୍ତି, ତ ଆଜିର ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ବାସ୍, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତୁ, କିନ୍ତୁ ବୁଝି ସୁଝିକି। ସବୁଠୁ ପ୍ରଥମେ ଜରୁରୀ ହେଇଥାଏ ସ୍ୱପ୍ନ ଦେଖିବା, କିନ୍ତୁ ସ୍ୱପ୍ନ ତାହା ହେବା ଦରକାର ଯାହା ଆପଣଙ୍କୁ ଭିତରୁ ଖୁସି କରିବ, ଯାହା ଆପଣଙ୍କ ପ୍ୟାସନ୍ ଆଉ ସ୍କିଲ୍ ସହିତ ମ୍ୟାଚ୍ କରିବ। ସାଧାରଣତଃ ଆମେ ଅନ୍ୟମାନଙ୍କ ସ୍ୱପ୍ନକୁ ଆପଣେଇଥାଉ ଆଉ ନିଜର ସ୍ୱପ୍ନକୁ ଭୁଲି ଯାଇଥାଉ। ଆପଣ ଯାହା କରିବାର ସ୍ୱପ୍ନ ଦେଖୁଛନ୍ତି, ଥରେ ନିଜକୁ ପଚାରନ୍ତୁ କି କ'ଣ ମୁଁ ଏହି କାମକୁ ଖୁସିର ସହିତ ସାରା ଜୀବନ କରିପାରିବି? ନେକ୍ସଟ ସାଙ୍ଗମାନେ, ବିନା ପ୍ଲାନିଂରେ ସ୍ୱପ୍ନ ଅଧୁରା ହେଇଥାଏ। ସ୍ୱପ୍ନ ଦେଖି ସାରିବା ପରେ ପ୍ଲାନିଂର କଥା ଆସେ। ଗୋଟିଏ ସଫଳ କ୍ୟାରିୟର ପାଇଁ କେବଳ ସ୍ୱପ୍ନ ଦେଖିବା କାଫି ହେଇନଥାଏ, ତା ପାଇଁ ପ୍ରପର ପ୍ଲାନିଂର ଆବଶ୍ୟକ ପଡ଼ିଥାଏ। ନିଜର ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମ ଗୋଲକୁ ଡିଫାଇନ୍ କରନ୍ତୁ। ନିଜର ଗୋଟିଏ ଡାଏରୀ ମେଣ୍ଟେନ୍ କରନ୍ତୁ, ଯେଉଁଥିରେ ଆପଣ ନିଜର ଗୋଲକୁ ଲେଖନ୍ତୁ ଆଉ ଆଚିଭ୍ କରିବାକୁ ଥିବା ଗୋଲ୍ସକୁ ଡିଟେଲରେ ପ୍ଲାନ୍ କରନ୍ତୁ। ନେକ୍ସଟ ସାଙ୍ଗମାନେ, କ୍ୟାରିୟରରେ ସକ୍ସେସ୍ ପାଇବା ପାଇଁ ହେଲେ ଆମକୁ କଠିନ ପରିଶ୍ରମ ଆଉ ଧୈର୍ଯ୍ୟର ପଥକୁ ଅନୁସରଣ କରିବା ପାଇଁ ପଡ଼ିବ। କୌଣସି ବି ସଫଳତା ଗୋଟିଏ ଦିନରେ ମିଳିନଥାଏ। ପ୍ରତ୍ୟେକ ସଫଳତା ପଛରେ ଥାଏ କଠିନ ପରିଶ୍ରମ ଆଉ ଧୈର୍ଯ୍ୟ। ସାଧାରଣତଃ ଲୋକମାନେ ପରିଶ୍ରମ ତ କରନ୍ତି, କିନ୍ତୁ ଶୀଘ୍ର ରେଜଲ୍ଟ ନ ମିଳିବା କାରଣରୁ ଗିଭ୍ ଅପ୍ କରିଦିଅନ୍ତି। ସାଙ୍ଗମାନେ, ସଫଳତା ସେଇମାନଙ୍କୁ ମିଳିଥାଏ ଯେଉଁମାନେ ହାରିବା ପରେ ବି ଚେଷ୍ଟା ଜାରି ରଖନ୍ତି। ନେକ୍ସଟ, କ୍ୟାରିୟରରେ ସକ୍ସେସ୍ ପାଇବା ପାଇଁ ଆପଣଙ୍କ ଭିତରେ ରାଇଟ୍ ସ୍କିଲ୍ସ ଆଉ ନଲେଜ ରହିବା ଜରୁରୀ ହେଇଥାଏ। ଆଜିର ଏଇ କମ୍ପିଟିସନ୍ ଭରା ଦୁନିଆରେ ସେଇ ଲୋକମାନେ ଆଗକୁ ବଢ଼ନ୍ତି, ଯେଉଁମାନେ ନୂଆ ନୂଆ ସ୍କିଲ୍ ଶିଖନ୍ତି। ଆପଣ ଯେଉଁ ବି ଫିଲ୍ଡରେ ଯାଆନ୍ତୁ ନା କାହିଁକି, ସର୍ବଦା ନିଜକୁ ଅପଗ୍ରେଡ୍ କରନ୍ତୁ। ନଲେଜ ଆଉ ସ୍କିଲ୍ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେଇଥାଏ। ଆପଣ ଫ୍ରି ଅନଲାଇନ୍ ରିସୋର୍ସର ୟୁଜ୍ କରନ୍ତୁ, ୱାର୍କସପ୍ ଆଟେଣ୍ଡ କରନ୍ତୁ ଆଉ ନୂଆ ଜିନିଷ ପାଇଁ ଓପନ୍ ରୁହନ୍ତୁ। ନେକ୍ସଟ, ଫେଲୁଅର ଠାରୁ ଶିକ୍ଷା ନିଅନ୍ତୁ। ସାଙ୍ଗମାନେ, ଜୀବନର ପ୍ରତିଟି ଷ୍ଟେପ୍ରେ ଫେଲୁଅର ମିଳିଥାଏ, କିନ୍ତୁ ଏହି ଫେଲୁଅର ହିଁ ଆମକୁ ଶିଖେଇଥାଏ କି ଆଗକୁ କିପରି ବଢ଼ିବାର ଅଛି। ଫେଲୁଅର ଗୋଟିଏ ଟିଚରଙ୍କ ପରି ହେଇଥାଏ, ଯିଏକି ଆମକୁ ସଠିକ ରାସ୍ତା ଦେଖେଇଥାଏ। Failure is not the end, it is a new beginning. ସାଙ୍ଗମାନେ, ଲାଇଫ୍ ଗୋଟିଏ ଜର୍ଣ୍ଣି ହେଇଥାଏ ଆଉ ପ୍ରତ୍ୟେକ ଜର୍ଣ୍ଣିରେ ଛୋଟ ବଡ଼ ଅସୁବିଧା ତ ଆସିବ, କିନ୍ତୁ ଯଦି ଆପଣ ନିଜ ସ୍ୱପ୍ନକୁ ନେଇ ସଚ୍ଚା ହେଇଥାନ୍ତି, ସଚୋଟ ହେଇଥାନ୍ତି ଆଉ ନିଷ୍ଠାର ସହିତ ପରିଶ୍ରମ କରୁଥାନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଧନ୍ୟବାଦ।